ସାର୍ ନମସ୍କାର। ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆଜି ଯେଉଁ
ମୁଁ ଶ୍ରୀକାନ୍ତ ମହାପାତ୍ର, ସଭାପତି, ଇଞ୍ଜିନିୟର, ଓଡିଶା ଡିପ୍ଲୋମା ଇଞ୍ଜିନିୟରିଂ ସର୍ଭିସ ଆସୋସିଏସନ୍।
ଆଜ୍ଞା, ଆଜି ସାର୍ ଯେଉଁ ଓଡିଶା ଡିପ୍ଲୋମା ଇଞ୍ଜିନିଅର ସେବା ସଂଘର ଉଦ୍ଘାଟନୀ ଉତ୍ସବ ଥିଲା, କ'ଣ କହିବେ?
ଆଜି ଆମର 78ତମ ସାଧାରଣ ସଭା ଏବଂ ବାର୍ଷିକ ଅଧିବେଶନ ଥିଲା। 18 ତାରିଖ ଦିନ ଆମର ବାର୍ଷିକ ଉତ୍ସବ ଏବଂ 19 ତାରିଖ ଦିନ ଆମର ସାଧାରଣ ସଭା ଅଛି। ଆମର ସଂଘ 1944 ମସିହାରେ ସ୍ଥାପିତ ହେଇଛି। ଏଇଟା ଆମର ସ୍ୱାଧୀନତା ପୂର୍ବରୁ କଟକ ସହରଠାରେ, ସର୍ବପୁରାତନ ସହର କଟକ ସହରଠାରେ ଏଇଟା ଅବସ୍ଥାପିତ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ ଆମର ଏଇ ସରକାରଙ୍କ ତରଫରୁ ଏଇ ଯେଉଁ ଜାଗା ଦିଆଯାଇଛି, ଏଇଠି ଆମର ସଂଘ ପରିଚାଳନା ହେଉଛି।
ସାର୍, 78ତମ ବାର୍ଷିକ ସମ୍ମିଳନୀ
ଆମ ସଂଘର 8000 ସଭ୍ୟ ଅଛନ୍ତି। ଆମ ସଂଘର ମୁଖ୍ୟତଃ କାର୍ଯ୍ୟକ୍ଷେତ୍ରରେ ଯାହା ସୁବିଧା ଅସୁବିଧା ଅଛି, ପ୍ରମୋସନ୍ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ, ତାକୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରି ଦାବି ଗୁଡ଼ିକ ହାସଲ କରିଥାଉ। ସଂଘ ସାଧାରଣ ସଭା ଏବଂ ବାର୍ଷିକ ଅଧିବେଶନରେ ମାଧ୍ୟମରେ ମାନ୍ୟବର ମନ୍ତ୍ରୀମାନଙ୍କୁ ଆମ ସଂଘ ପରିସରକୁ ନିମନ୍ତ୍ରଣ କରି ଆମ ଅଭାବ ଅସୁବିଧା ବିଷୟରେ ଆଲୋଚନା କରିଥାଏ। ସେ ଏହି ଅବସରରେ ଆମେ ଆଜି ଆମର ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତ, ଆମର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ, ସେ ଆଜି ଆମର ମୁଖ୍ୟ ଅତିଥି ଭାବେ ଆସିଥିଲେ। ଆମର 8 ଦଫା ଦାବି ବିଷୟରେ ଆମେ ତାଙ୍କୁ ମନ୍ତ୍ରୀଙ୍କୁ ଅବଗତ କରାଇଛୁ। ମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଏବଂ ତାଙ୍କର ବକ୍ତବ୍ୟରେ ବି ସେ ପ୍ରକାଶ କରିଥିଲେ ଯେ ମୁଁ ମାନେ ସରକାରଙ୍କର ତରଫରୁ ଆସି ଆପଣଙ୍କ ସହିତ ଏ ସଭାରେ ଉପସ୍ଥିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆପଣଙ୍କର ଦାବି ଗୁଡ଼ିକ ବିଷୟରେ ଅବଗତ କରାଇବି। ଏ ବିଷୟରେ ଆମର ଗଲା 2022 ଅଗଷ୍ଟ ମାସରେ ଆମର ଯେଉଁ ପ୍ଲାଟିନମ୍ ଜୁବିଲି ହେଇଥିଲା, 75 ବର୍ଷ ପାଳନ କରିଥିଲୁ। ସେ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସଂଘ ପରିସରକୁ ମୁଖ୍ୟ ଅତିଥି ଆସିଥିଲେ। 5T ଦି ଦିନ 5T ସଚିବ ପାଣ୍ଡିଆନ ସାର୍ ବି ଆସିଥିଲେ। ଆମର ଦାବି ଗୁଡ଼ିକ ସେଠି ଉପସ୍ଥାପନ କରିଥିଲୁ ଆମେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଡିପ୍ଲୋମା ଇଞ୍ଜିନିୟରମାନଙ୍କର ସବୁ ଦାବି ଗୁଡ଼ିକ ସହୃଦୟ ସହିତ ଗ୍ରହଣ କରାଯିବ। ୟା ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଗୁଡ଼ିଏ ଦାବି ପୂରଣ କରିଛନ୍ତି। ଆଜି ବି ଆମର ଆଶା ବିଶ୍ୱାସ ଅଛି ଯେ ଆମର ଦାବି ଗୁଡ଼ିକ ପୂରଣ ନିଶ୍ଚୟ ହେବ। ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆମର ଦାବି ଗୁଡ଼ିକ ନିଶ୍ଚୟ ପୂରଣ ହେବ ବୋଲି ଆମମାନଙ୍କର ଆଶା ଓ ବିଶ୍ୱାସ ଅଛି।
ଆଜ୍ଞା, thank you sir.
ସଂଘର କର୍ମକର୍ତ୍ତା ଏବଂ ସଦସ୍ୟ ସଭ୍ୟମାନେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ମୁଁ ଅନେକ ଥର ମଧ୍ୟ ଆପଣଙ୍କର ଏଇ ଯେଉଁ ସଂଘର ଯେତେବେଳେ ବାର୍ଷିକ ସମ୍ମିଳନୀ ମୁଁ ମେୟର ଥିଲାବେଳେ ମଧ୍ୟ ଆସିଛି, ଅନେକ ଥର ମଧ୍ୟ ମୁଁ ଆସିଛି ଏବଂ ପ୍ରଶଂସା କରିଛନ୍ତି, ସରକାରଙ୍କୁ ପ୍ରଶଂସା କରିଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଅଶେଷ କୃତଜ୍ଞତା, ଧନ୍ୟବାଦ ମଧ୍ୟ ଦେଉଛି। ମାନେ ଆମେ ମୋର ଯେତିକି ନଲେଜ ଅଛି, one of the best government ଆମେ ଯାହା ପାଇଛେ, ଯିଏକି ମାନନୀୟ ମୁଖ୍ୟମନ୍ତ୍ରୀ ଅନେକ ଲୋକ, ଅନେକ ବିଭାଗ, ଅନେକ ଯେଉଁମାନେ ବି ଅଛନ୍ତି, ସବୁ ବିଭାଗର ପ୍ରାୟ ସମସ୍ତଙ୍କ ପ୍ରତି ତାଙ୍କର ନଜର ରହିଛି। ଆମ ସହିତ ଯିଏ ଏବେ ଅର୍ଥ ବିଭାଗ ଦାୟିତ୍ୱ ନେଇଛନ୍ତି, ମୋର ଅଭିଜ୍ଞତାରୁ ବାଚସ୍ପତି ଥିବା ଯେହେତୁ ଆଗରୁ ମଧ୍ୟ ଜଙ୍ଗଲ ବିଭାଗଠୁ, RD ବିଭାଗଠୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ଏବେ ଯେଉଁ ଦାୟିତ୍ୱ ନେଇଛନ୍ତି ଏବଂ ଆପଣମାନଙ୍କର ଯେଉଁ ଅନେକ ଗୁଡ଼ିଏ ବିଷୟ ଅଛି, ତାହା ନିଶ୍ଚିତ ରୂପେ ସମ୍ଭବ ହେବ, ସେ ନିଶ୍ଚିତ ରୂପେ ଭାବିବେ। କାରଣ କାହିଁକି ନା
ଓଡ଼ିଶାର ଜନସାଧାରଣଙ୍କ ସେବା କରିବା ସହିତ ଓଡ଼ିଶା ପ୍ରଗତିକୁ ଆଗେଇ ନେବା ସହିତ ଆପଣଙ୍କର ସଂଘ ଧର୍ମ ଆପଣମାନେ ପାଳନ କରିଛନ୍ତି ଏବଂ ଦୀର୍ଘ ବର୍ଷ ଧରି ପ୍ରାୟ 1944 ମସିହା ଭାରତ ସ୍ୱାଧୀନତା ପୂର୍ବରୁ ଯେଉଁ ସଂଘ ଗଠିତ ହେଇଥିଲା, ତାକୁ ପରିଚାଳନା କରିବା କ୍ଷେତ୍ରରେ ଏବଂ ସେ ସଂଘର ସଭ୍ୟ ସଭ୍ୟାମାନଙ୍କର ସ୍ୱାର୍ଥକୁ ଉପଯୁକ୍ତ ଭାବେ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ମୁଁ
ଉପରେ।